ବିହାରରେ ଏନଡିଏ ରାଜ୍। ଲୋକଙ୍କୁ ମିଳିବ ସୁଶାସନ, ପୁଣି ଶାସନ କ୍ଷମତାରେ ଏନଡିଏ। ବିହାରବାସୀଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନୀତିଶ କୁମାରଙ୍କ ଶପଥ। ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନାଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ। ଏନଡିଏ ନେତାଙ୍କ ଉପସ୍ଥିତିରେ 26 ଜଣିଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। ଏ ହେଉଛି ଶପଥ ଗ୍ରହଣ ପରେ ବିହାରବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କୃତଜ୍ଞତା। ପୁରା ବିହାରୀ ଅନ୍ଦାଜରେ ସେମାନଙ୍କୁ ଜଣାଇଛନ୍ତି ଧନ୍ୟବାଦ। ଯେଉଁ ଗାମୁଛାକୁ ନେଇ ବିହାରବାସୀଙ୍କ ସ୍ୱତନ୍ତ୍ର ପରିଚୟ ରହିଛି, ତା ମାଧ୍ୟମରେ ବିହାରବାସୀଙ୍କ ସହ ଯୋଡ଼ି ହୋଇଛନ୍ତି ପ୍ରଧାନମନ୍ତ୍ରୀ। କଥା ଦେଇ କଥା ରଖିଛନ୍ତି ପ୍ରଧାନମନ୍ତ୍ରୀ। ନିର୍ବାଚନ ପ୍ରଚାର ବେଳେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ମୁଜାଫରପୁରରେ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ବିହାର ସ୍ୱାଭିମାନର ପ୍ରତୀକ ଗାମୁଛା ଉଡ଼ାଇ ଭୋଟରଙ୍କ ସହ ଯୋଡ଼ି ହୋଇଥିଲେ। ଏହାପରେ ଏନଡିଏର ବିପୁଳ ବିଜୟ ପରେ ନୂଆଦିଲ୍ଲୀରେ ଆୟୋଜିତ ବିଜୟ ସମାବେଶରେ ପ୍ରଧାନମନ୍ତ୍ରୀ ଗାମୁଛା ଉଡ଼ାଇ ଧନ୍ୟବାଦ ଜଣାଇଥିଲେ। ଆଉ ଆଜି ଗାନ୍ଧୀ ମଇଦାନରେ ମଧ୍ୟ ପ୍ରଧାନମନ୍ତ୍ରୀ ଗାମୁଛା ଉଡ଼ାଇ ବିହାରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିହାରରେ ଦଶମ ଥର ଲାଗି ମୁଖ୍ୟମନ୍ତ୍ରୀ ପଦର ଶପଥ ନେଇଛନ୍ତି ନୀତିଶ କୁମାର।
नीतीश कुमार।
द्वारा स्थापित भारत के संविधान के प्रति।
ଉପମୁଖ୍ୟମନ୍ତ୍ରୀ ଭାବେ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନାଙ୍କ ସମେତ 26 ମନ୍ତ୍ରୀ ଶପଥ ନେଇଛନ୍ତି। ବିଜେପିର 14, ଜେଡିୟୁର 8, ଲୋକ ଜନଶକ୍ତି ପାର୍ଟିର 2, ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାର 1 ଓ ଆରଏଲ୍ଏମ୍ର ଜଣେ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି।
मैं
मैं नीतीश कुमार
सत्य
सत्यनिष्ठा से
प्रतिज्ञान करता
प्रतिज्ञान करता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
हूं कि मैं विधि द्वारा स्थापित।
ये बिहार के जनता की जीत है, बिहार के लोकतंत्र की जीत है और बिहार में जो एनडीए के लोगों ने मेहनत किया, आदरणीय प्रधानमंत्री नरेंद्र मोदी जी की जीत है।
जनता का आशीर्वाद डबल इंजन की सरकार को, प्रधानमंत्री मुख्यमंत्री जी को जो जनता ने विश्वास व्यक्त किया है उसके लिए हृदय से आभार, धन्यवाद। और विकास की रफ्तार जो बढ़ी है वो विकसित बिहार बनाने का एक नया माहौल बनेगा।
ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରାଧ୍ୟକ୍ଷ ଜେପି ନଡ୍ଡା ଯୋଗ ଦେଇଥିଲେ। ବିହାରରେ ଏନଡିଏର ବିଜୟରେ ପ୍ରମୁଖ ଭୂମିକା ନିଭାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେପିର ବରିଷ୍ଠ ନେତା ଓ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
यशस्वी प्रधानमंत्री जी नरेंद्र मोदी जी और बिहार के मुख्यमंत्री जी को बहुत बहुत धन्यवाद दूंगी और पूरे हमारे भारतीय जनता पार्टी के सभी जो बड़ी हमारे नेता है सभी को मैं धन्यवाद दूंगी। मुझे विश्वास जताया और मैं उनके कदमों से कदम मिलाकर पूरे बिहार के विकास में उनका सहयोग करूंगी और विकास की प्रगति रफ्तार से आगे और बढ़ेगी।
आज हम बिहारी हैं और सब संस्कारी हैं और मिलकर के बिहार के लिए जो कर रहे हैं वो अपने आप में बहुत ही महान काम कर रही है। बिहार की जनता को मेरा प्रणाम।
वो जो बोल है जरा एक बार बोल, नीतीश और मोदी की जोड़ी हिट हो गई।
बिल्कुल हिट है, नीतीश और मोदी जी की जोड़ी बहुत हिट है।
ବିହାର ନିର୍ବାଚନରେ ଏନଡିଏ ବିପୁଳ ଜନମତ ପାଇଁ ରେକର୍ଡ 202ଟି ସିଟ୍ରେ ବିଜୟୀ ହୋଇଥିଲା। ବିଜେପି ସବୁଠାରୁ ଅଧିକ 89ଟି ସିଟ୍ ପାଇଥିବା ବେଳେ ସହଯୋଗୀ ଜନତା ଦଳ ୟୁନାଇଟେଡ୍ 85 ସିଟ୍ ପାଇଥିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।